ଯେତେ ବି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ଯେଉଁମାନେ ଫିଫ୍ଥ ସେମିଷ୍ଟାରରେ ବର୍ତ୍ତମାନ ପିଲାମାନେ ପଢ଼ୁଛ, ଆଗକୁ ଏକ୍ଜାମ୍ ଦେବ, ତ ତୁମମାନଙ୍କର ଫାଇନାଲି ଫିଫ୍ଥ ସେମିଷ୍ଟାରର ଏକ୍ଜାମ୍ ଡେଟ୍ଟା ଆଜି ପିଲାମାନେ ବାହାରି ସାରିଛି। ତ ଏଇ ଯେଉଁ ନୋଟିସଟା ବାହାରିଛି, ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଅଟେ ପିଲାମାନେ, ଜମାରୁ ଫେକ୍ ନୁହଁ। ତ କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ରହିଅଛି, ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସମସ୍ତ ପିଲାମାନଙ୍କୁ ମୁଁ ଜଣାଇବି। ଟାଇମ୍ ଡ୍ୟୁରେସନ୍ କ'ଣ ରହିଅଛି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ନୋଟିସ୍ ମାଧ୍ୟମରେ ତୁମକୁ ଜଣାଇବି। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ। ତ ଦେଖିପାରୁଛ ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟି ଆଜିକାର ଡେଟ୍ଟା ଦେଖିପାରୁଛ 9/11, 9/10/2024। ଏଟା ଦେଖିପାରୁଛ ପିଲାମାନେ ନୋଟିଫିକେସନ୍। ତ ଏଠାରେ କ'ଣ ଲେଖା ହେଇଛି ଦେଖ, "This is for information all concerned that the +3 TDC CBCS fifth semester art, science and commerce honours and regular fresh back absent grade replacement examination ତୁମଙ୍କ 2024 2025 ଏଠାରେ ଦେଇଦେଇଛି ହେଲା। ତାପରେ ଦେଖ, for regular courses under choice base credit system ମାନେ CBCS shall be ତୁମମାନଙ୍କର ରହିଅଛି ପିଲାମାନେ ନା କ'ଣ 13/11/2024 ତୁମମାନଙ୍କର ଏକ୍ଜାମଟା ଅଫଲାଇନ୍ ମୋଡ଼ରେ ପିଲାମାନେ ହେବ, ଷ୍ଟାର୍ଟ ହେବ ହେଲା 13/11/2024 ହେଲା। ତାପରେ ଦେଖ ପିଲାମାନେ, ଆମେ ଯଦି ଦେଖିବା ତ ତୁମମାନଙ୍କ ଟାଇମିଂଟା, ଯେଉଁ ଏକ୍ଜାମଟା ହେବ ତୁମମାନଙ୍କର ଟାଇମିଂଟା କ'ଣ ରହିଅଛି ନା ତୁମମାନଙ୍କ ଟାଇମିଂଟା 1 PMରୁ 4 PM exam ହେବ। ଭଲ ଭାବରେ ଧ୍ୟାନ ଦିଅ, ତୁମମାନଙ୍କ ଟାଇମିଂଟା କ'ଣ ପିଲାମାନେ, ଟାଇମିଂଟା ତୁମମାନଙ୍କ ଦେଖ ଏଠାରେ ଟାଇମିଂଟା ଦେଇଛି ଏକ, ଦେଖ ଟାଇମିଂ ଭଲ ଭାବରେ ଧ୍ୟାନ ଦିଅ, ଟାଇମିଂଟା ଦେଇଛି କ'ଣ ନା 1 PMରୁ 4ଟା PM ପର୍ଯ୍ୟନ୍ତ ଏକ୍ଜାମ୍ ହେବ ହେଲା। ଆଉ ଏଠାରେ କୁହାଯାଇଛି ଦେଖ, all the candidate must be in their seat by ତୁମମାନଙ୍କର କ'ଣ ନା 12:45 PM ମଧ୍ୟରେ ତୁମର ସିଟ୍ ପିଲାମାନେ ଏଠାରେ ପହଞ୍ଚିଯିବା କଥା ବୋଲି କୁହାଯାଇଛି ହେଲା। କ୍ଲିୟର ଏଇଟା ପିଲାମାନେ? ତାପରେ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତାପରେ ତୁମମାନଙ୍କର ଦେଖ ଜାଣିଗଲ। ତାପରେ ଯଦି ଦେଖିବା ଡ୍ୟୁରେସନ୍ସ ଅଫ୍ the examination ହେଲା, କେତେ ମାର୍କର ପେପର, କେତେ ଘଣ୍ଟା ଏକ୍ଜାମ୍ ହେବ। ତ ଏଠାରେ ଯଦି ଦେଖିବା ପିଲାମାନେ, 3 ଇୟର୍, 3 ଘଣ୍ଟା ହେଲା। ତ 60 ମାର୍କ, 75 ମାର୍କ କିମ୍ବା 80 ମାର୍କ ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ଅଛି, ତ ସେମାନଙ୍କୁ 3 ଘଣ୍ଟା ଦିଆଯିବ ହେଲା, 3 ଘଣ୍ଟା ଦିଆଯିବ ଏଠାରେ। ଆଉ ଯେଉଁମାନଙ୍କ 50 ମାର୍କରୁ କମ୍ ଯେଉଁମାନଙ୍କର ସେମିଷ୍ଟାର ଏକ୍ଜାମ୍ ଅଛି, ସେମାନଙ୍କୁ କେବଳ 2 ଘଣ୍ଟା ଦିଆଯିବ ଟାଇମ୍ ହେଲା। କିନ୍ତୁ ଟାଇମ୍ଟା ପିଲାମାନେ 1 PMରୁ 4 PM ମଧ୍ୟରେ ହେବ ହେଲା। ଏବେ ପିଲାମାନେ ଦେଖିବା ସମ୍ପୂର୍ଣ୍ଣ ଭାବରେ ତୁମଙ୍କର ସବଜେକ୍ଟ, ଷ୍ଟ୍ରିମ୍ ଆଉ ଅନର୍ସ ହେଲା। ଆର୍ଟ୍ସ, ସାଇନ୍ସ, କମର୍ସ ଭଲ ଭାବରେ ଧ୍ୟାନ ଦେବ। ତ ଏଠାରେ ଯଦି ଦେଖିବା ତ ଡେଟ୍ ଦେଇଛି ପିଲାମାନେ, ତାପରେ ତୁମଙ୍କର ଷ୍ଟ୍ରିମ୍ ଦେଇଛି, ତାପରେ ହେଲା ଡେଟ୍ ଆଉ ଷ୍ଟ୍ରିମ୍ ଦେଇଛି। ତ ଫାର୍ଷ୍ଟ ଆମେ ଯଦି ଦେଖିବାରେ ପିଲାମାନେ, ତ କ'ଣ ନା 13/11/2024ରେ ତୁମଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଆର୍ଟ୍ସ ପିଲାମାନଙ୍କର କୋରେପର 11ର ଏକ୍ଜାମଟା ରହିଅଛି ହେଲା। ଆର୍ଟ୍ସ ପିଲାମାନଙ୍କର ଧ୍ୟାନ ଦିଅ, 13/11/2024 ଆର୍ଟ୍ସ ପିଲାମାନେ ନୋଟ୍ କରିକି ଲେଖିନିଅ, ତୁମମାନଙ୍କର କୋରେପର 11ର ଏକ୍ଜାମ ରହିଅଛି ହେଲା। ଠିକ୍ ସେମିତି ଆମେ ଯଦି ଦେଖିବା ତ ତାପରେ ନେକ୍ସଟ ଡେ କ'ଣ ନା କ'ଣ 14/11/2024ରେ ତ ସାଇନ୍ସ ପିଲା ଆଉ କମର୍ସ ପିଲାମାନଙ୍କର ଏକ୍ଜାମ୍ ରହିଅଛି କୋରେପର 11ର। ଭଲ ଭାବରେ ଧ୍ୟାନ ଦିଅ, ଆର୍ଟ୍ସର 13/11/2024ରେ କୋରେପର 11ର ଏକ୍ଜାମ୍ ରହିଅଛି, କିନ୍ତୁ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଯଦି ଦେଖିବା 14/11/2024ରେ ସେମାନଙ୍କ କୋରେପର 11ର ଏକ୍ଜାମଟା ରହିଅଛି। କ୍ଲିଅର ହେଲା? ଗୋଟିଏ ଦିନ ଏମିତି ସେମିତି ଏପଟ ସେପଟ, ବୁଝିପାରୁଛ କି ନାହିଁ? ତାପରେ ଦେଖ ପିଲାମାନେ, ଆର୍ଟ୍ସ ଷ୍ଟୁଡେଣ୍ଟ ତ 16/11/2024ରେ ତ ଆର୍ଟ୍ସ ପିଲାମାନଙ୍କର କୋରେପର 12ର ଏକ୍ଜାମଟା ରହିଅଛି। ଆର୍ଟ୍ସ ପିଲାମାନଙ୍କର 13ରେ ଆର୍ଟ୍ସ ପିଲାମାନଙ୍କର କୋରେପର 11 ଅଛି। ତାପରେ କ'ଣ ପିଲାମାନେ, 16ରେ ଆର୍ଟ୍ସ ପିଲାମାନଙ୍କର କ'ଣ କୋରେପର 12 ଏକ୍ଜାମ ରହିଅଛି। ଠିକ୍ ସେମିତି ଆମେ ଯଦି ଦେଖିବା ସାଇନ୍ସ ଆଉ କମର୍ସ ପିଲାମାନଙ୍କର, ତ 18/11/2024ରେ ସାଇନ୍ସ ପିଲାମାନଙ୍କର କୋରେପର 12ର ଏକ୍ଜାମ ରହିଅଛି ଆଉ କମର୍ସ ପିଲାମାନଙ୍କର କୋରେପର 12ର ଏକ୍ଜାମଟା ରହିଅଛି ହେଲା। ସମ୍ପୂର୍ଣ୍ଣ ଭାବରେ ନୋଟିସଟା ରିଏଲରେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ବ୍ରହ୍ମପୁର ୟୁନିଭର୍ସିଟି ଦେଖିପାରୁଛ ହେଲା। ତାପରେ ଦେଖ ନେକ୍ସଟ ପିଲାମାନେ ଆର୍ଟ୍ସ ପିଲାମାନଙ୍କର କ'ଣ ରହିଅଛି ନା ନେକ୍ସଟ 19/11/2024ରେ DSC 1ଟା ଆର୍ଟ୍ସ ପିଲାମାନଙ୍କର ଏକ୍ଜାମଟା ରହିଅଛି। କ୍ଲିୟର ଆର୍ଟ୍ସ ପିଲାମାନଙ୍କର? ତାପରେ ନେକ୍ସଟ ଯଦି ଆମେ ଦେଖିବା ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଏକ୍ଜାମଟା ହେଲା, ସାଇନ୍ସ ଆଉ କମର୍ସ ପିଲାମାନଙ୍କ 20/11/2024ରେ ତ DSC 1ଟା ସାଇନ୍ସ ପିଲାମାନଙ୍କର ଏବଂ କମର୍ସ ପିଲାମାନଙ୍କର ରହିଅଛି। ପ୍ରାୟ ଯଦି ଦେଖିବା ସାଇନ୍ସ ଆଉ କମର୍ସର ଗୋଟିଏ ଦିନ ଏକ୍ଜାମ ରହିଅଛି, କିନ୍ତୁ ଆର୍ଟ୍ସର ଟିକିଏ ଆଗରୁ ଏକ୍ଜାମ ଅଛି ହେଲା। ତାପରେ ଦେଖ ନେକ୍ସଟ ଏକ୍ଜାମଟା ପିଲାମାନେ ନା ଆର୍ଟ୍ସ ପିଲାମାନଙ୍କର ହେଲା, DSC 2ର ଏକ୍ଜାମଟା 21/11/2024ରେ ଆର୍ଟ୍ସ ପିଲାମାନଙ୍କର DSC 2ର ଏକ୍ଜାମଟା ରହିଅଛି। ତାପରେ ଆମେ ଯଦି ସାଇନ୍ସ ପିଲାମାନଙ୍କର ଯଦି ଆମେ ଦେଖିବା ତ 22/11/2024ରେ ତ ସାଇନ୍ସ ଆଉ କମର୍ସ ପିଲାମାନଙ୍କର DSC 2ର ଏକ୍ଜାମଟା ରହିଅଛି। କିନ୍ତୁ ପିଲାମାନେ ଧ୍ୟାନ ଦେବାର ବିଷୟ ଏଇଟା କି 23/11/2024ରେ ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମମାନଙ୍କ ଯେଉଁ ରହିଅଛି ପିଲାମାନେ, ତ ଏଇଟା ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଗୋଟିଏ ଦିନରେ ହିଁ ଏକ୍ଜାମ୍ ହେବ, କାହିଁକିନା କମ୍ପଲସରି ସବଜେକ୍ଟ ପିଲାମାନେ। ତ ଏଇଟା ଥିଲା ପିଲାମାନେ ତୁମଙ୍କ ବ୍ରହ୍ମପୁର ୟୁନିଭର୍ସିଟି ଫିଫ୍ଥ ସେମିଷ୍ଟାର ନା ଏକ୍ଜାମ୍ ଡେଟ୍, ଯେଉଁଟାକି ଆଜିକାର ନୋଟିସଟା ହେଲା, ବୁଝିପାରୁଛ କି ନାହିଁ? ତ ନିଶ୍ଚିତ ଭାବରେ ପିଲାମାନେ, ଏଇ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିବ। ତ ଆଉ ଟାଇମ୍ ନେଇ ପିଲାମାନେ, ହେଲା, ଏକ୍ଜାମକୁ ବହୁତ କମ୍ ଟାଇମ୍ ରହିଲା। ଭଲ ଭାବରେ ପିଲାମାନେ ପଢ଼ାପଢ଼ିରେ ଧ୍ୟାନ ଦିଅ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye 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 bye.